ଏଯାଏଁ ନିଜେ ନିଜ ଭବିଷ୍ୟତକୁ ଗଢ଼ି ସାରି ନାହାନ୍ତି, କିନ୍ତୁ ଅତି ନିଆରା ଢଙ୍ଗରେ ଅନ୍ୟ ଏବଂ ଅନେକ ପିଲାଙ୍କର ଭବିଷ୍ୟତ ଗଢ଼ାରେ ଲାଗି ପଡ଼ିଛନ୍ତି। ଆମେ କହୁଛୁ ଭଦ୍ରକ ସନ୍ଥରାର ସମସ୍ତଙ୍କର ସାର୍ 26 ବର୍ଷୀୟ ଦୀପକ ସାର୍ଙ୍କ କଥା। ଚାକିରି ପାଇଁ ପ୍ରସ୍ତୁତି ସହିତ ପ୍ରଥମରୁ ଦଶମ ଯାଏ ପିଲାଙ୍କୁ ସେ ଏମିତି ଢଙ୍ଗରେ ପାଠ ପଢ଼ାଉଛନ୍ତି ଯେ ପାଠଶାଳା ଦେଖିଲେ ଆପଣ ବି ତାଙ୍କ ଶୈଳୀ ଆଉ ମହତ୍ପଣିଆ ପ୍ରେମରେ ପଡ଼ିଯିବେ। ଦେଖନ୍ତୁ ଓଟିଭିର ବିଶେଷ ରିପୋର୍ଟ।
Ton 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 Tara, 1 2 3 start. ଆଉ ଥରେ ଶୁଣିଦିଅ। ଟନ୍ ଟନା ଟନ୍ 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 ତାରା, ସାଇନ୍ କେ ନୀଚେ କସ୍ ବିଚାରା। Got it?
ହଁ, ଇଏ ସେହି ଦୀପକ ସାର୍ଙ୍କ ଚର୍ଚ୍ଚିତ ପାଠଶାଳା।
କୋରାପୁଟ, କଳାହାଣ୍ଡି, କେନ୍ଦୁଝର, କେନ୍ଦ୍ରାପଡ଼ା, କଟକ, ସଜନୀ ଗୋ କେନ୍ଦ୍ରାପଡ଼ା, କଟକ, ନବରଙ୍ଗପୁର, ନୟାଗଡ଼, ନୂଆପଡ଼ା, ଖୋର୍ଦ୍ଧା, ଭଦ୍ରକ।
ଅଙ୍କ ହେଉ କି ଭୂଗୋଳ, ଇତିହାସ ହେଉ କି ବିଜ୍ଞାନ, ସାହିତ୍ୟ ବା ସାଧାରଣ ଜ୍ଞାନ, ଏଠି ଗୀତରେ ଗୀତରେ ସବୁ ପାଠ ସହଜ, ଗପରେ ଗପରେ ସବୁ କ୍ଲିଷ୍ଟ ପାଠ ଏକଦମ ରସାଳ। ପାଠ ପଢ଼ାର ଶୈଳୀ ଏମିତି, ପଢ଼ାରେ ମନ ଲାଗୁନଥିବା ପିଲା ପଢୁଛି, ସୂତ୍ର ଏମିତି ମନେ ରଖୁନଥିବା ପିଲା ଆଉ ବିଲକୁଲ ଭୁଲୁନି। ଏଇ ଯେମିତି ଦୀପକ ସାର୍ଙ୍କ ଏ ଛାତ୍ର ଜଣଙ୍କୁ ବୁଝେଇବାର ତରିକାକୁ ଦେଖନ୍ତୁ।
ରାଜ କିଏ କରେ? ରାଜ କିଏ କରେ? ଆରେ ରାଜା ରାଜ କରେ ଯିଏ ଜିତେ। ତେଣୁ ରାଜସ୍ଥାନ ରାଜଧାନୀ କଣ ହେଇଗଲା? ଜୟପୁର। ସେମିତି ମୁଁ କହିଥିଲି କର୍ଣ୍ଣାଟକ କାହିଁକି? ନାଟକ କରନ୍ତି ଝିଅମାନେ ବେଙ୍ଗଙ୍କ ଭଳିଆ ଡିଆଁ ମାରି, ତେଣୁ କର୍ଣ୍ଣାଟକ ବେଙ୍ଗାଲୁରୁ।
ସାର୍ ବଢ଼ିଆ ପାଠ ପଢ଼ାନ୍ତି।
କେମିତି କଣ ସବୁ ମୁଖସ୍ଥ କର?
ସାର୍ ଟ୍ରିକ୍ ଆଉ ଗୀତରେ ସାର୍ ମୁଖସ୍ଥ କରିଦିଅନ୍ତି।
କଣ ଟ୍ରିକ୍ କହିଲ, କୋଉ ପାଠ କେତିକି ମନେ ଅଛି?
ଜୋଗ୍ରାଫିର ପିଆର ସବୁ ନା, trust me in the exam. T ରୁ ଟ୍ରପୋସ୍ଫିୟର, ଏସ୍ ରୁ ଷ୍ଟ୍ରାଟୋସ୍ଫିୟର, ଏମ୍ ରୁ ମେସୋସ୍ଫିୟର, ଦ ରୁ ଥର୍ମୋସ୍ଫିୟର, ଏକ୍ଜାମ ରୁ ଏକ୍ସୋସ୍ଫିୟର।
ଦୀପକ କୁମାର ଦାସ ଶବ୍ଦରେ ଶବ୍ଦ ଛନ୍ଦି, କାହାଣୀରେ କାହାଣୀ ଫାନ୍ଦି ଭଦ୍ରକ ପୌରାଞ୍ଚଳ ଅଧୀନସ୍ଥ ସନ୍ଥିଆର ଏ ଟିଣ ଛପର ଘରେ ପ୍ରାୟ 150 ପିଲାଙ୍କ ଭବିଷ୍ୟତ ଗଢ଼ାରେ ଲାଗିଥିବା ଏ 26 ବର୍ଷୀୟ ମେଧାବୀ ଯୁବକଙ୍କ ଘର ବାସୁଦେବପୁର ଆନ୍ଦୋଳ ପଞ୍ଚାୟତରେ। ଚାଷୀ ଘର ପୁଅ, ଗରିବୀ ସହ ଯୁଝି ଏମବିଏ ବି କରିଛନ୍ତି। ଆଉ ନିଜେ କମ୍ପିଟେଟିଭ ପାଇଁ ପ୍ରସ୍ତୁତି କରିବା ଭିତରେ ଭଦ୍ରକ ଆସି ଏଇଠି ପିଲାଙ୍କୁ ପଢ଼ାଉ ପଢ଼ାଉ ଏବେ ସାଜିଛନ୍ତି ଗରିବ ଛାତ୍ରଛାତ୍ରୀଙ୍କ ମସିହା। ଆର୍ଥିକ ସ୍ଥିତିକୁ ଦେଖି କାହାଠୁ ପାରିଶ୍ରମିକ ନେଉଛନ୍ତି, କାହାଠୁ ବିଲକୁଲ ନାହିଁ। ସେଇଥିପାଇଁ ତ ପିଲାଙ୍କ ପ୍ରତି ଦୀପକ ସାର୍ଙ୍କ ଅବଦାନ କଥା ପଚାରିଲେ ତାଙ୍କ ପ୍ରଶଂସାରେ ଗଦଗଦ ହୋଇପଡ଼ନ୍ତି ଅଭିଭାବକ, ବାଷ୍ପରୁଦ୍ଧ ହୋଇଯାଏ କଣ୍ଠ।
ପିଲା ଏତେ ଡେଭଲପମେଣ୍ଟ କରୁଛନ୍ତି, ବହୁତ ଖୁସି ଲାଗୁଛି। ପିଲାଙ୍କର କ୍ୟାରିୟର ମାନେ ସୃଷ୍ଟି କରିବା ତାଙ୍କର ମେନ୍ ଲକ୍ଷ୍ୟ। ପଇସା ପାଇଁ ଇମ୍ପୋର୍ଟାଣ୍ଟ ନୁହଁ। ମାନେ ଗରିବ ବଡ଼ଲୋକିଆ କୌଣସି ଫିଲିଙ୍ଗସ୍ ନାହିଁ। ବିନା ଫିଲିଙ୍ଗସ୍, ବିନା ଡିମାଣ୍ଡରେ ବି, ବିନା ପଇସାରେ ବି ସେ ପାଠ ପଢେଇକି ମଣିଷ କରୁଛନ୍ତି ପିଲାମାନଙ୍କୁ।
ପ୍ରଥମରୁ ଦଶମ ଯାଏଁ ପିଲାଙ୍କୁ ପଢ଼ାଉଥିବା ଦୀପକଙ୍କର ଇଚ୍ଛା, ସବୁ ପିଲା ଆନନ୍ଦମୟ ବାତାବରଣରେ ସରଳତାର ସହ ପାଠ ପଢ଼ନ୍ତୁ, ବଢ଼ନ୍ତୁ। ପାଠକୁ ମୁହଁରୁ ନୁହେଁ, ମନରୁ ପଢ଼ନ୍ତୁ।
साइंस है एक ऐसी तूफान, साइंस है एक तूफान, साइंस के आगे बेबस है दुनिया में हर बच्चा। साइंस लेके दिल का है जो हाल क्या कहे, हो गया ये कैसा ये कमाल क्या कहे।
ମାନେ ଗୀତ ମାଧ୍ୟମରେ ଯେହେତୁ ସବୁ ଜିନିଷକୁ ଲର୍ନ କରୁଛନ୍ତି, ମୁଁ ଭାବିଲି ଗୀତ ମାଧ୍ୟମରେ ହିଁ ତାଙ୍କୁ ପାଠ ପଢେଇଲେ ମେ ବି ସେମାନେ ବହୁତ ଭଲ ରିସିଭ କରିବେ ଆଉ ଇଣ୍ଟରେଷ୍ଟ ହେବେ ପଢିବା ପାଇଁ। ମୁଁ ଅନୁଭବ କରେ ପାଠଟାକୁ ମୁହଁରୁ ନୁହେଁ, ପାଠଟାକୁ ମନରୁ ପଢିବା ପାଇଁ ପଡିବ।
ନିଜ ପାଇଁ ଶିକ୍ଷା ବିଭାଗ କିମ୍ବା ପ୍ରଶାସନିକ ସ୍ତରରେ ଚାକିରିଟିଏ ପାଇବା ଦୀପକଙ୍କର ଇଚ୍ଛା। ହେଲେ ସେ ଆଶା ଏଯାଏଁ ପୂରା ହୋଇନଥିଲେ ବି ଶିକ୍ଷାଦାନରେ ତାଙ୍କର ଏ ନିଆରା ପ୍ରୟୋଗ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି, ଶିକ୍ଷା ବ୍ୟବସ୍ଥା ପାଇଁ ଭଲ ଉଦାହରଣ ସାଜିଛି।
ପିଲାଙ୍କୁ କିପରି ପାଠ ପ୍ରତି ଆକୃଷ୍ଟ କରିବା, ସବୁ ପାଠକୁ ମୁଖସ୍ଥ କରିବା ଏବଂ ପାଠ ଯିଏ ନ ବୁଝିପାରୁଛି ତାହାକୁ କିପରି ସରଳତାର ସହ ବୁଝିବା, ତାହା କରିଛନ୍ତି ଦୀପକ ସାର୍। ଏଭଳି ପ୍ରଚେଷ୍ଟାକୁ ସମସ୍ତେ ପ୍ରାୟ ବେଶ ପ୍ରଶଂସା କରିଛନ୍ତି। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।